ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଆନ୍ଧ୍ରର ଯୋଉ ମାନ୍ୟମ ଜିଲ୍ଲାରେ କୋଟିଆ ପଞ୍ଚାୟତ ସ୍ଥାନ ପାଇଛି ଏବଂ ଏକ ପଞ୍ଚାୟତ ଭାବେ କୋଟିଆ ଦର୍ଶାଉଛି, ତ ପୁଣି ଆନ୍ଧ୍ରକୁ ମିଶିଯିବ ଏବଂ ଓଡ଼ିଶା ହାତରୁ କୋଟିଆ ଚାଲିଯିବାର ସମ୍ଭାବନା ରହୁଛି କି?
ନା, ମୁଁ ତ ଭାବୁଛି ଆନ୍ଧ୍ର ସରକାରଙ୍କର ଏଇଟା ଗୋଟେ ବଡ ବିପଜ୍ଜନକ ପଦକ୍ଷେପ ମୁଁ କହିବି। ତାଙ୍କ ନୂଆ ଜିଲ୍ଲା ଘୋଷଣା କଲାବେଳେ ସେଥିରେ କୋଟିଆକୁ ରଖିବା, ଏ ଘଟଣା ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଓଡ଼ିଶାର ଅରିଜିନାଲ ପିଟିସନ ଉପରେ ବର୍ତ୍ତମାନ ଆଲୋଚନା ହେଲାଣି। ସେ ସମୟରେ ଏପରି ପଦକ୍ଷେପ ନେବା ମାନେ ବିବାଦକୁ ସେମାନେ ଘନୀଭୂତ କରିବାକୁ ଚାହୁଁଛନ୍ତି, ବିବାଦକୁ ଆହୁରି ଏପରି ସ୍ତରକୁ ନେବାକୁ ଚାହୁଁଛନ୍ତି ଯୋଉଠିକି ଗୋଟେ ଅତ୍ୟନ୍ତ ତୀବ୍ର ପରିସ୍ଥିତି ସୃଷ୍ଟି ହବ। ମୁଁ ଭାବୁଛି ଆନ୍ଧ୍ର ସରକାରଙ୍କ ଏଇଟା ମିସ୍ଚିଭିୟସ୍ ଗୋଟେ, କଣ କହିବି, ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟକାରୀ ପଦକ୍ଷେପ ବୋଲି ମୁଁ କହିବି। ଏଭଳି ଭାବରେ କୌଣସି ରାଜ୍ୟ, ସେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସେତେବେଳେ କରୁଛନ୍ତି, ସେ ବିବାଦଟାକୁ ଘନୀଭୂତ କରିବେ ନା ବିବାଦର ସମାଧାନ କରିବେ?
ତ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ଦାସ, ରାଜ୍ୟ ସରକାର କଣ କରିପାରିବେ, କଣ ଷ୍ଟେପ ନେଇପାରିବେ?
ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ ପରାମର୍ଶ ଦେଇଛି, ଆଲୋଚନା କରି କର। ସୁପ୍ରିମକୋର୍ଟ ଅରିଜିନାଲ ପିଟିସନ ଉପରେ ଓଡ଼ିଶାର ଆଲୋଚନା ଚାଲିଛି, ଏଇ ସମୟରେ ଏଇଟା କରିବାଟା ଅତ୍ୟନ୍ତ ଜଘନ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ। ରାଜ୍ୟ ସରକାର ଦୃଢ ଭାବରେ ନିନ୍ଦା କରିବା ଉଚିତ, ଅବଜେକ୍ଟ ମଧ୍ୟ କରିବା ଉଚିତ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନରେ ଆମେ କୋଟିଆ କଥା କହିବା, କୋଟିଆରେ ନିଜେ ରାଜ୍ୟ ସରକାର ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ଏବଂ କୋଟିଆରୁ ମଧ୍ୟ ଆମେ ନିର୍ବାଚନ କରିଛେ। କିନ୍ତୁ ପୁଣି ଯଦି ଆନ୍ଧ୍ର ବର୍ତ୍ତମାନ ଏଭଳି ଷ୍ଟେପ ନେଉଛି, ରାଜ୍ୟ ସରକାର କଣ ପଦକ୍ଷେପ ନେବେ?
ନାଇଁ, ବିଲକୁଲ ଆକୁ ତ ରାଜ୍ୟ ସରକାର ଦୃଢ ଭାବରେ ନିନ୍ଦା କରିବା ଦରକାର। ଏବଂ ସୁପ୍ରିମକୋର୍ଟ ଯେତେବେଳେ ଅରିଜିନାଲ ପିଟିସନ ଉପରେ, ବର୍ତ୍ତମାନ ଆମର ଯୋଉ ଅରିଜିନାଲ ସୁଟ୍ ଉପରେ ବିଚାର ଆଲୋଚନା ହଉଛି, ସେ ସମୟରେ ଆନ୍ଧ୍ର ଏପରି କରିବା ଅର୍ଥ କଣ? ସେ ସୁପ୍ରିମକୋର୍ଟ କି ଖାତିର କରୁନି, ସେମାନେ ସୁପ୍ରିମକୋର୍ଟକୁ ମଧ୍ୟ ଖାତିର କରୁନାହାନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଗରୁ କହିଥିଲେ ଆଲୋଚନା କରି ଆକୁ ମଧ୍ୟ ସମାଧାନ କର, ତା ବି କରୁନାହାନ୍ତି। କଣ ୟାଙ୍କର ଉଦ୍ଦେଶ୍ୟ? ୟାଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ଜଘନ୍ୟ, ମନ୍ଦ ଉଦ୍ଦେଶ୍ୟ କରାଯାଉଛି।
ତ ଶ୍ରୀଯୁକ୍ତ ଦାସ, ଏବେ କଣ ଇମିଡିଏଟ ଷ୍ଟେପ ଦରକାର ହଉଛି? କାରଣ ଅଲରେଡି ମାନ୍ୟତା ତାଙ୍କର ଯୋଉ ମାନ୍ୟମ ଜିଲ୍ଲା ଅଛି ସେଥିରେ କୋଟିଆ ସ୍ଥାନ ପାଇଲାଣି।
ନାଇଁ, ମାନ୍ୟତା ମାନେ ସେ ତ ସିଏ କରିଛନ୍ତି, କିନ୍ତୁ ଓଡ଼ିଶା ତ କେବେ ରେକଗ୍ନାଇଜ କରିବନି। ଏବଂ ଏଥିପାଇଁ ଯାହା ପଦକ୍ଷେପ ନେବା କଥା ନବ। ଓଡ଼ିଶା କୋଟିଆ ଯେ ଓଡ଼ିଶାରେ ଅଛି, ଗତ ପଞ୍ଚାୟତ ନିର୍ବାଚନ ତାହା ପ୍ରମାଣିତ ହେଇଛି, ଏଟା ତ କିଛି ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ବି ନାହିଁ। କିନ୍ତୁ ତା ସତ୍ତ୍ୱେ ସେମାନେ କରୁଛନ୍ତି ମାନେ କଣ?
ତ ରାଜ୍ୟ ସରକାର ବର୍ତ୍ତମାନ କଣ ଷ୍ଟେପ ନେଇପାରିବେ?
ଏ ଜାଣିଶୁଣି ବିବାଦକୁ ବଢେଇକି ଗୋଟେ ଜଘନ୍ୟ ପରିସ୍ଥିତି ସୀମାନ୍ତରେ ସୃଷ୍ଟି କରିବା ଏକମାତ୍ର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ଦାସ, ରାଜ୍ୟ ସରକାର ବର୍ତ୍ତମାନ କଣ ଆଭିମୁଖ୍ୟ ନେବା ଦରକାର?
ଏବଂ ସୁପ୍ରିମକୋର୍ଟ ଯେତେବେଳେ ମାମଲା ବିଚାରାଧୀନ ଅଛି, ସେ ସମୟରେ ଏଇଟା କରାଯାଉଛି, ଏଟାକୁ ତ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଅତି ଦୃଢ ଭାବରେ ନିନ୍ଦା କରିକି ତାଙ୍କର ପ୍ରତିବାଦ ଜଣାଇବା ଦରକାର ଆନ୍ଧ୍ରପ୍ରଦେଶ ସରକାରଙ୍କୁ।
ଆଜ୍ଞା, ଗୋଟିଏ ପଟେ ଯାହା ଆପଣ କହୁଛନ୍ତି କେସ୍ ଅଲରେଡି ପେଣ୍ଡିଂ ଅଛି, ପୁଣି ଥରେ ଏଇ ଘଟଣାକୁ ନେଇ ଆଉ ଥରେ ପୁଣି ଗୋଟେ କେସ୍ ଦାୟର ହେବ କି?
ନାଇଁ, ସେଇ ସୁପ୍ରିମକୋର୍ଟ ବର୍ତ୍ତମାନ କୁହାଯାଇ ପାରିବ ଯେ ଏହା କିପରି ସମ୍ଭବ ହେଲା, ଏହା କିପରି ହଉଛି। ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ମଧ୍ୟ ଅଣାଯାଇ ପାରିବ। ମୁଁ ଜାଣିନି ଓଡ଼ିଶା ସରକାର କଣ କରିବେ।
ଶ୍ରୀଯୁକ୍ତ ଦାସ, ଏଇ କୋଟିଆକୁ ନେଇ ବିବାଦ ଥମୁନି। ପୂର୍ବରୁ ମଧ୍ୟ ଆନ୍ଧ୍ର ତାର କୋଟିଆବାସୀଙ୍କୁ ଆସି ସମସ୍ତ ପ୍ରକାର ସାହାଯ୍ୟ ଦେଉଥିଲା, ଏବେ ପୁଣି ସିଧାସଳଖ ଜିଲ୍ଲାକୁ ନିଜ କୋଟିଆକୁ ନିଜ ଅକ୍ତିଆରକୁ ନେଇଯାଉଛି।
ନାଇଁ, ଗୋଟା ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ବିବାଦ କରିବାକୁ କିଛି ଯଦି ଦଳ, ଗୋଟେ ରାଜ୍ୟ ସରକାର ବିବାଦଟାକୁ ଘନୀଭୂତ କରିବାକୁ ଚାହିଁବେ, ୟା ଦ୍ୱାରା କିଛି ଲାଭ ହବନି। ଆନ୍ଧ୍ରପ୍ରଦେଶର ଲାଭ ହେଇଯିବ ତା ମୁଁ କହୁନି। ଆନ୍ଧ୍ରପ୍ରଦେଶ ଯେତେ ବିବାଦ କଲେ ମଧ୍ୟ ବି ଏଇଟା ଏତେ ସ୍ପଷ୍ଟ ଘଟଣା ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସୁପ୍ରିମକୋର୍ଟ ମାମଲାର ବିଚାର କରୁଛି, ତା ଭିତରେ ଏପରି ବିବାଦ କରିବାର ଅର୍ଥ କଣ? ଆଦୌ ନାହିଁ। ତା ସତ୍ତ୍ୱେ ମୁଁ ଭାବୁଛି ଯେ ରାଜ୍ୟ ସରକାର ପକ୍ଷରୁ ସୁପ୍ରିମକୋର୍ଟ କଥା ଜଣେଇ ଦେବା ଦରକାର ଏବଂ ରାଜ୍ୟ ସରକାର ପକ୍ଷରୁ ଆନ୍ଧ୍ର ସରକାରଙ୍କୁ ମଧ୍ୟ ବି ପୁରା କଡ଼ା ଚିଠି ମଧ୍ୟ ଯିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଷ୍ଟେପ୍ ନେବେ ଏବଂ ଇମିଡିଏଟ୍ କିଭଳି ହଠାତ୍ କୋଟିଆ ଯେହେତୁ ବର୍ତ୍ତମାନ ଆନ୍ଧ୍ରର ମ୍ୟାପ୍ରେ ସାମିଲ ହେଲାଣି, ତାକୁ କିଭଳି ନିଜେ ନିଜ ରାଜ୍ୟର ମ୍ୟାପ୍ ଭିତରେ ପୁଣି ଥରେ ଫେରାଇ ଆଣିବା, ତାକୁ ନେଇ ପ୍ରୟାସ କରାଯିବା ଦରକାର। ଏବଂ କୋଟିଆକୁ ନେଇ ଦୀର୍ଘ ଦିନର ବିବାଦ, ଆନ୍ଧ୍ର ତରଫରୁ ନିଜେ ଚେଷ୍ଟା କରାଯାଉଛି କୋଟିଆକୁ ସବୁବେଳେ ନିଜର ବୋଲି ଦର୍ଶାଇବା ପାଇଁ ଏବଂ ଏଥର ନିଜର ମ୍ୟାପ୍ରେ ସ୍ଥାନ ଦେଇଛି କୋଟିଆକୁ ଆନ୍ଧ୍ର। ଯଦିଓ ଏଇଟା କୋଟିଆ ରାଜ୍ୟ ଓଡ଼ିଶାର, କିନ୍ତୁ ଜୋର ଜବରଦସ୍ତି ଆନ୍ଧ୍ର ନିଜ ଆଡ଼କୁ ଚେଷ୍ଟା କରୁଛି ଅକ୍ତିଆର କରିବା ପାଇଁ କୋଟିଆକୁ।